ବିହାର ଇଲେକ୍ସନ ନ୍ୟୁଜକୁ ଆସିବା। ଆଜି ବିହାର ବିଧାନସଭା ପାଇଁ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଭୋଟିଂ। ଏ ଶେଷ ପର୍ଯ୍ୟାୟରେ 15ଟି ଜିଲ୍ଲାରେ 78ଟି ବିଧାନସଭା ଆସନ ନିମନ୍ତେ ଭୋଟ ଗ୍ରହଣ କରାଯାଉଛି। ଏ ପର୍ଯ୍ୟାୟରେ ୨ କୋଟି ୩୫ ଲକ୍ଷ ଭୋଟର ୧୨୦୪ ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି। ସେମାନଙ୍କ ଭିତରେ 110 ଜଣ ମହିଳା ଥିବା ଜଣାପଡ଼ିଛି ଏବଂ ମୋଟ 33,782 ମତଦାନ କେନ୍ଦ୍ର ଭିତରୁ 4999 ମତଦାନ କେନ୍ଦ୍ରକୁ ସମ୍ବେଦନଶୀଳ କେନ୍ଦ୍ର ଭାବରେ ଚିହ୍ନଟ କରାଯାଇଛି। କିଷାନଗଞ୍ଜ, କଟିହାର, ମାଧେପୁରା, ସପୌଲ ଆଦି ଜାଗାରେ 15ଟି ଜିଲ୍ଲା ଏମିତି ରହୁଛି ଯେଉଁଠି ମତଦାନ ହେବ। ସେଭଳି ଭାବରେ ବାଲ୍ମୀକି ନଗର ସଂସଦୀୟ ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ସକାଳ 7ରୁ ଆରମ୍ଭ ହୋଇଯାଇଛି ମତଦାନ, ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ନକ୍ସଲ ପ୍ରବଣ ବାଲ୍ମୀକି ନଗର, ରାମନଗର, ସିମରି, ଭକ୍ତିୟାରପୁର ଏବଂ ମହସିହି ଆସନରେ ଦିନ 4 ପର୍ଯ୍ୟନ୍ତ ଭୋଟ ଗ୍ରହଣର ଯାହା ବ୍ୟବସ୍ଥା କରାଯାଇଛି। ଏ ପର୍ଯ୍ୟାୟରେ ବିଜେପି 35ଟି ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଜେଡିୟୁ 37ଟି, ବିକାଶଶୀଳ ଇନସାନ 5ଟି ଆସନରୁ ଲଢ଼ୁଛନ୍ତି। ସେହିଭଳି ଭାବରେ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚାର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି ଗୋଟିଏ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ମହାମେଣ୍ଟରୁ ଆରଜେଡି 46ଟି, କଂଗ୍ରେସ 25ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିପିଆଇଏମ୍ଏଲ୍ ପକ୍ଷରୁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସିପିଆଇ ଗୋଟିଏ ଆସନରୁ ପ୍ରତିଦ୍ୱନ୍ଦିତା କରୁଛି। ସେଭଳି ଲୋକ ଜନଶକ୍ତି ପାର୍ଟିର 42 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଉପେନ୍ଦ୍ର କୁଶୱାହାଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଲୋକସମତା ପାର୍ଟି 23ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 5ଟି ସହଯୋଗୀ ରାଜନୈତିକ ଦଳ ସହିତ ବହୁଜନ ସମାଜ ପାର୍ଟି 19ଟି ଆସନ ନିମନ୍ତେ ପ୍ରତିଦ୍ୱନ୍ଦିତା କରୁଛି।